ଲାଞ୍ଚୁଆ ଡାକ୍ତରଙ୍କ ଘରୁ ମିଳିଲା କୋଟିଏ 12 ଲକ୍ଷରୁ ଅଧିକ ଟଙ୍କାର ନଗଦ। ସିଜରିଆନ୍ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର ସୁକାନ୍ତ ଜେନା। ବଡ଼ ପ୍ରଶ୍ନ, କୁଆଡୁ ଆସିଲା ଏତେ ଟଙ୍କା? ଡାକ୍ତର ପଦରେ ରହି ଏତେ ରୋଜଗାର ସମ୍ଭବ କି? ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। ଶୁକ୍ରବାର ଦିନ ପଡ଼ିବ ଭୋଟ। ଉଷା ଦେବୀ, ସମୀର ଦାସ ଓ ପଦ୍ମନାଭ ବେହେରା, ଦେବୀ ମିଶ୍ର ଓ ରମେଶ ଜେନାଙ୍କ ଭଳି ନେତାଙ୍କ ହେବ ଭାଗ୍ୟ ପରୀକ୍ଷା। ଜେଲ୍ ଗଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ଏସ୍ପି କହିଲେ, ଦେଇପାରିଲେ ନାହିଁ ଅମାପ ସମ୍ପତ୍ତିର ହିସାବ। ଗୋରୁ ଗାଡ଼ି ଏବଂ ଲଟେରୀ କାଉଣ୍ଟରରୁ ବେଆଇନ ଭାବେ ପକେଟ ଗରମ କରୁଥିଲେ ପୋଲିସ ଅଧିକାରୀ। 21 ତାରିଖରେ ଜାମିନ ଆବେଦନର ଶୁଣାଣି। କରୋନା କମିବା ପରେ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ଏପ୍ରିଲରେ ହୋଇପାରେ ପରୀକ୍ଷା। କିଛିଦିନ ପୂର୍ବରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ କରିଥିଲେ ଆନ୍ଦୋଳନ। 5 ରାଜ୍ୟର ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ହୁ ହୁ ହୋଇ ବଢୁଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 93 ଡଲାରରୁ ଅଧିକ। ନିର୍ବାଚନ ଥିବାରୁ ଦର ଉପରେ ଲଗାମ ଲଗାଇଛନ୍ତି ସରକାର।